ଝୁମ୍ପୁରା ବ୍ଲକ ଚଉଠିଆ ଗ୍ରାମରେ ଜିନ୍ଦଲ କ୍ଲବ ତରଫରୁ ଆୟୋଜିତ 25ତମ ଗଜଲକ୍ଷ୍ମୀ ପୂଜା ମହା ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ଏହି କ୍ଲବର ସଭାପତି ସନ୍ଦୀପ ମହାନ୍ତ, ସମ୍ପାଦକ ଦୀପକ ମହାନ୍ତଙ୍କ ନେତୃତ୍ୱରେ ଏଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିଲା ବେଳେ ପୂଜାର ଶେଷ ଦିନରେ ମୁଖ୍ୟ ଅତିଥି ଭାବରେ ପାଟଣା ବିଧାୟକ ଶ୍ରୀ ଜଗନ୍ନାଥ ନାୟକ, ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଅନୁପମା ମୁଣ୍ଡା, ବ୍ଲକ ଯୁବ ସଭାପତି ହରିଭକ୍ତ କୁନାଗିରି, ଅବସରପ୍ରାପ୍ତ ଶିକ୍ଷକ ଅନନ୍ତ ମହାନ୍ତ ଓ କାଶୀନାଥ ମହାନ୍ତ ଯୋଗଦାନ କରିଥିଲେ। ଯାହାକି ପାଟଣା ବିଧାୟକ ଶ୍ରୀ ଜଗନ୍ନାଥ ନାୟକଙ୍କ ଉପସ୍ଥିତି ତଥା ତାଙ୍କର କିଛି ମହତ୍ତ୍ୱପୂର୍ଣ୍ଣ ବକ୍ତବ୍ୟ ଗ୍ରାମାଞ୍ଚଳରେ ଏକତାର ଭାବନାକୁ ଦୃଢ଼ୀଭୂତ କରିପାରିଥିବା ଦେଖିବାକୁ ମିଳିଥିଲା।
ଯାହାକୁ ସଲାମ କରିବା ପାଇଁ ଚାହୁଁଏ, ପଦ୍ମଶ୍ରୀ ଦୈତାରୀ ନାୟକ, 70 ବର୍ଷ ବୟସ୍କ। ଯେତେବେଳେ ଆମର 70 ବର୍ଷ ବୟସ ହୁଏ, ସେତେବେଳେ ଭାବନ୍ତି ବାର୍ଦ୍ଧକ୍ୟ ବୋଧେ ଆମକୁ ଆସିଗଲା, ଆମେ ଘରେ ବସି ରହୁ। କିନ୍ତୁ ଦୈତାରୀ ସାର୍ ଆମ ପାଇଁ ଉଦାହରଣ ସୃଷ୍ଟି କଲେ। କେନ୍ଦୁଝର ଜିଲ୍ଲା ତାଙ୍କ ପାଇଁ ଗର୍ବ ଅନୁଭବ କରୁଛି। ଆଜି ସେଇ ଗୋଟେ ପାହାଡ଼କୁ କାଟିକିରି ତାଙ୍କର ଗାଁକୁ ପାଣି ମଡ଼େଇ ଭାରତବର୍ଷରେ ଚର୍ଚ୍ଚିତ ହେଇଗଲେ ପଦ୍ମଶ୍ରୀ ଦୈତାରୀ ନାୟକ। ଗୋଟେ ଗରିବ ପରିବାରରୁ ଆସିଥିଲେ, କୌଣସି ଧନୀ ପରିବାରରୁ ଆସିନାହାନ୍ତି। ଆପଣମାନେ ଜାଣିଥିବେ, ଏମିତି ଜଣେ ଭଉଣୀ କଥା କହିବି ଯିଏ କେନ୍ଦୁଝର ଜିଲ୍ଲା ପାଇଁ ଗର୍ବ, ସାତ ସାତଟି ଗୋଲ୍ଡ ମେଡାଲିଷ୍ଟ। ସେ ଗୋଟେ ଗରିବ ପରିବାରରୁ ଆସିଛନ୍ତି, କୌଣସି ଧନୀ ପରିବାରରୁ ଆସିନାହାନ୍ତି। ଭଉଣୀ ସୁକୁମତୀ ଲାହୁରି, ବାଉଁଶପାଳରେ ଜନ୍ମେ ଭଉଣୀ ସୁକୁମତୀ ଲାହୁରି। ସବୁଦିନ କେନ୍ଦୁଝର ଟାଉନ ହଲ୍ ପଡ଼ିଆରେ ଯୁବକ ବନ୍ଧୁମାନେ ଯାଇଥିବେ, ଦେଖିଥିବେ। କେନ୍ଦୁଝର ଜିଲ୍ଲାର ଟାଉନ ହଲ୍ ପଡ଼ିଆ କେନ୍ଦ୍ରସ୍ଥଳରେ ଗୋଟେ ପଡ଼ିଆ ଅଛି, ସେଠି ପୁରୁଷ ପିଲାମାନଙ୍କ ସାଙ୍ଗରେ ସେ ରନିଂ କରନ୍ତି, ଫୁଟବଲ ଖେଳନ୍ତି। କେନ୍ଦୁଝର ଜିଲ୍ଲା ପାଇଁ ସେ ସାତ
ସଭା ଶେଷରେ ରଞ୍ଜିତ ମହାନ୍ତଙ୍କ ଝୁମର ନୃତ୍ୟ ସଙ୍ଗୀତ ପରିବେଷଣ ଗ୍ରାମବାସୀଙ୍କୁ ଏପରି ଆକର୍ଷିତ କରିଥିଲା ଯେ ଶତାଧିକ ଝୁମର ପ୍ରେମୀ ଦର୍ଶକ ଦର୍ଶିକା ଝୁମର ସଙ୍ଗୀତର ତାଳେ ତାଳେ ଝୁମି ଉଠିଥିଲେ। ଏପରିକି ଜିନ୍ଦଲ କ୍ଲବର ଚଉଠିଆର ସମସ୍ତ ସଦସ୍ୟ ଏହି ପୂଜା ପାଇଁ ସହଯୋଗର ହାତ ବଢ଼ାଇ ଏକ ନିଆରା ଢଙ୍ଗରେ ପ୍ରତିପାଦିତ କରିପାରିଥିବାରୁ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ତଥା ଝୁମର ନୃତ୍ୟ ସଙ୍ଗୀତର ସହଯୋଗୀ କୁଳମଣି ମହାନ୍ତଙ୍କୁ ପୂଜା କମିଟିର ଆୟୋଜକ ଶ୍ରୀ ମୁନା ମହାନ୍ତ ଆନ୍ତରିକତାର ସହିତ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।